ମା ପିଲାର କି ଲାଜ ଲୋ।
କିଣି ସୁମନେ, ମୋ ଗଜଟା କଷେଇ ଦେଲ।
ଆଲୋ କସୁଲୋ, ଏମିତି ଶାଢୀରେ ତ ତୁ ପୁରା ସୋନାକ୍ଷୀ ସିହ୍ନା ଭଳିଆ ଦେଖାଯାଉଛୁ ଲୋ।
ତମର ଯୋଉ କଥା ନା, ଏଇ ଗଜରାଟା ମୋ ମୁଣ୍ଡରେ ଲଗେଇଲେ ମୁଁ ଆହୁରି ସୁନ୍ଦର ଦେଖାଯିବି, ପୁରା ଜଳିବି।
ଅଲୋ, ଲଗେଇ ଦଉଛି, ଦେଖ ଦେଖ।
ଏକଦମ ଭଲସେ ଲଗେଇବ, ଯେମିତି ଆମ କୁଞ୍ଜବନ ସୋସାଇଟିରେ ସବୁ ମାଇପିଲାଠୁ ଅଧିକ ସୁନ୍ଦର ମୁଁ ଦେଖାଯିବି।
ଆଲୋ, ଏମିତି ତ ତୁ ବହୁତ ସୁନ୍ଦର ଲୋ, କିଛି ନ ପିନ୍ଧିଲେ ବି ଆହୁରି ସୁନ୍ଦର ଦେଖାଯିବୁ ଲୋ। ହଲୋ, ମାନେ ଗଣ ଆଉ ଫୁଲ କଥା କହୁଛୁ ଲୋ। ହଁ, ହେଲା ଲୋ, ହଁ, ଟିକେ ଲଗେଇଦେବି ଆଉ, ଦେଖ ଦେଖ।
ଭଲସେ ଲଗାଅ।
ତୁ କେଉଁ ଲାଗୁଛି ଲୋ ସାରୁ।
ଏଟା ଏଡ଼େ
ତୁ ଏଟା ବାନ୍ଧୁନୁ ରେ, କଣ କଲେ ଡେରି ଡେରି କରୁଛୁ ତୁ, ବୁଝିଲୁ?
ହଁ।
ତୋ ଦେହ କିଛି ହବନି ରେ ଗଚି।
ହଁ, ରହ।
ତୋର ପୋରା ଟିକେ ସଜେଇବୁ, କଣ କରିବୁ?
ଇଲୋ ଚାରୁ, ଦେଖିଲୁ ଦେଖିଲୁ ମୋ ହାରଟା କେମିତି ହେଇଛି, ଡାଇମଣ୍ଡ ହାରଟା।
ସୁମନେ, ଭାରି ଭଲ ହେଇଛି ଲୋ। କୋଉଦିନ ନେଲୁ, ମତେ ତ କହିନ।
ଆଲୋ, ଓଡ଼ିଆ ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତିରେ ସେ ଏଇଟା ମତେ ଗିଫ୍ଟ ଦେଇଛନ୍ତି।
ଓହୋ, ଆଚ୍ଛା ଆଚ୍ଛା, ସତ କହୁଥିଲେ କିରଣ ବାଳା, ଏଇଟା ପିନ୍ଧିକି ତୁ ଭାରି ସୁନ୍ଦର ଦେଖାଯାଉଛୁ।
ଇ ମା, ତୁ ସତ କହୁଛୁ ନା? ହାରରେ ମୁଁ ସୁନ୍ଦର ଦେଖାଯାଉଛି ନା?
ସୁନ୍ଦରୀ ନୁହେଁ କଟକିଆଣି, ବାନ୍ଦିରି ଦେଖାଯାଉଛୁ। ଗୋଟେ ଓଲ୍ଡ ମଡେଲ ହାର ଆଣିକି ଦେଖେଇ ହଉଛି। ମୋ ପୁରୁଣା ହାର ତ ୟାଠୁ ବେଶୀ ସୁନ୍ଦର ଦେଖାଯାଉଛି। ଆଲୋ ଏ କିରଣ ବାଳା, ସେ ତାକୁଲି କୁଆଡେ ଗଲା କିଲୋ? ତଣ୍ଡ୍ରା କଣ ତାକୁ ଚାଡୁନି କିଲୋ ଗରୁ?
ଆବେ ଗଛେ, ଦେଖରେ, ମୁଁ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି ନା ନାଇଁ କହିଲୁ?
ଓହୋ ଦଣ୍ଡ, ଆଜି ଭଳିଆ ଦିନରେ ତୁ ଟିକେ କଣ୍ଟ୍ରୋଲରେ ରହ।
ଆରେ ଦେଖରେ, ସେ କଣ ଦେଖାଯାଉଛି, ସେ ଯାହା ଦେଖାଯାଉଛି, ମୁଁ ତ କଣ୍ଟ୍ରୋଲ କରିପାରୁନି ରେ।
ପାପି କୋଉଠିକାର! ଆରେ, ଆଜି ଠାକୁରଙ୍କର କାମ କରୁଛୁ, ଠାକୁର କାମରେ ଧ୍ୟାନ ଦେ, ନହେଲେ ଠାକୁର ରାଗିବେ।
ଆଲୋ ଏ କିରଣ ବାଳା, ଦେଖିଲୁ ସେ ତାକୁଲି କେମିତି ପିଠି ଦେଖେଇକି ଆସୁଛି? ଆମକୁ କଣ ପିଠି ଦେଖେଇକି ଆସୁଛି ନା କଣ?
ଛାଡ଼, ତାକୁ ଭଲ ଲାଗିଲା ସେ ପିନ୍ଧିଲା, ଆମର କ'ଣ ଯାଏ? ତୁ ଆମର ବେଲପଣାରେ ମନ ଦେ।
ହେ, ଦଣ୍ଡ, କାମ କରୁନୁ କଣ ଗୋଟେ? ମାନେ କାମ ସରିବ ନା ନାହିଁ?
ସରି ସରି, ଆକ୍ଚୁଆଲି ପିନ୍ଧା ପିନ୍ଧି କରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ହଉ ଛାଡ଼ ଛାଡ଼, ଏବେ ହାତ ଧୋଇ କାମରେ ଲାଗିଯାଅ।
ହଁ।
କଣ ଲୋ ଜ୍ୟୋତି, ତୁ କଣ ଏକା ଆସିଲୁ? ସମୀର କଣ ଆସିଲାନି କିଲୋ?
ଆକ୍ଚୁଆଲି ସିଏ ମୋତେ ଶାଢ଼ୀ ପିନ୍ଧଉଥିଲେ, ମୁଇଁ ତ ପିନ୍ଧା ପିନ୍ଧି କରି ଆସିଗଲି, ସିଏ ବୋଧେ ପିନ୍ଧା ପିନ୍ଧି କରି ଆସୁଥିବେ।
ଏଟା ହଉନି।
ଓ କାଣା ହୋ ପାନିର ଦଣ୍ଡ ବାବୁ, ସରି, ଦଣ୍ଡପାଣି ବାବୁ, କାର୍ଯ୍ୟକ୍ରମ କେତେ ବାଟ ଆଗେଇଲାନ?
କଣ ମା ଡାକ୍ତର ବାବୁ, ଆ ତମର କଣ ଆଗ ଆଜି ଡବା ପଳେଇ ଅଛି, ତମର ଇଞ୍ଜିନ ପଛରେ ଆସିଲା? ମାନେ ସଂକ୍ରାନ୍ତିରେ କଣ ନିଦ ଭାଙ୍ଗି ନଥିଲା କି ଓ?
ଏ ଦଣ୍ଡ, ଛାଡ଼ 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 ଦଣ୍ଡ, ସେ କଥା ଛାଡ଼। ଗୋଟେ କାମ କଲୁ, ଏଇଟା ଧରିଲୁ ଡାକ୍ତର।
ଓ।
ଧଇଲ ଧଇଲ।
କୋଉଠି ଧରିବ ରେ?
ଏ ଠିକରେ ଧଇଲ।
ଓ, ଏଇଟା ତ।
ଏଇଟା ବାନ୍ଧିବା ଡାକ୍ତର, ଧର।
ଧର, ତିନି ଜଣ ଧରିକିରି ବାନ୍ଧ, ନହେଲେ ବେଶୀ ଓଜନ ହେଇଯିବ କାଳେ। ହଁ।
ହଁ, ମୁଁ ଧରିଛି।
ଧରିଲୁ ନା?
ହଁ।
ଦେଖିଲୁ, ଗଣ୍ଠି ପକେଇ ବାନ୍ଧୁଛେ।
ହଁ।
ହେଲା ତୁ?
ମୁଣ୍ଡିଆ ମାରିଦେ।
ମାଲୋ।
ଆଜିକାଲିର ଏଇ ଦୁନିଆରେ ଏସବୁ କାମ କିଏ କରେ ହୋ?
ହଁ, ଆମ କୁଞ୍ଜବନ କଲୋନୀ ସବୁ ଓଡ଼ିଆ ପରମ୍ପରାକୁ ପାଳନ କରିବ ନା ଆଉ।
ମାରେ ତାଳି ମାର। ଆଜ କିଏ ଗୋଟେ କହିଲ? ଆଜି ହଉଛି ଓଡ଼ିଆ ନବବର୍ଷ, ମାନେ ହନୁମାନଙ୍କର ବି ଜୟନ୍ତୀ। ଏଟା କେହି ମନେ ରଖୁନାହାନ୍ତି ରେ। ଛି, ଖରାପ ଲାଗୁଛି ନିଜକୁ ଓଡ଼ିଆ କହିବାକୁ।
ଏଟା କିଛି ଆସୁନି, ଖାଲି ପଳେଇ ଆସିଛି କୋଉ ଗାଁରୁ।
ଯବାନ।
Yes commando.
ଖେଣ୍ଟା, ପାଖକୁ ଆସ। ତୁ ଯବାନ ନୁହଁରେ, ଗୋଟେ ସାଇଡ୍ ଡ୍ୟାନ୍ସର।
Yes sir.
ଏତେ ଗୁରୁ ଭକ୍ତି, ଏକଲବ୍ୟ ବଞ୍ଚିଥିଲେ 5 ଥର ଭାବିଥାନ୍ତା। ସାଇଡ୍ ଡ୍ୟାନ୍ସର, ଯଦି ତମେ ମାନେ ସବୁ ମୋରି ଭଳିଆ ଫେମସ୍ ହବାକୁ ଚାହୁଁଛ, ତାହେଲେ ମତେ ଦେଖ, ଶିଖ, ଚେଷ୍ଟା କର। ଦେଖିବ ମୁଁ ଯେମିତି ଗାଁ ଗଣ୍ଡାରେ ସମସ୍ତଙ୍କ ପାଖରୁ ସଦା ଶୁଣୁଛି, ସରି, ମାନେ ଶ୍ରଦ୍ଧା ପାଉଛି, ତମେ ମାନେ ବି ଠିକ ସେମିତି ଶ୍ରଦ୍ଧା ପାଇବ।
ଶଲା ଏଟା ଗୋଟେ ନାଚ ଯେ କହିଲା ଫେମସ୍ ହେଇଛେ। ଶଲା ହିପ୍ ହପ୍ ଡ୍ୟାନ୍ସିଂ ଶିଖିଲେ 100 ଟୁକେଲ ଆସିକରି ଛାତି ଉପରେ ନଦୀ ହେଇଯିବେ। କହିଲା ମୁଇଁ ଡ୍ୟାନ୍ସ କରି କରି ମୁଡ଼ି ପକେଇଛେ।
ଭାଇ ଖେଣ୍ଟା, କଣ ଭାବୁଛୁ କିରେ?
ଏ ନି ନି ଚକ୍ର ଭାଇ, ମୁଇଁ ତମର କଥା ଭାବୁଥିଲି। ତମେ ଏନ୍ତା ଫେମସ୍ ଡ୍ୟାନ୍ସର କେନ୍ତା ହେଲ ଗୋ? ତମେ ତ ମାଇକେଲ ଜ୍ୟାକସନର ତଲଟା।
ବେଶୀ ଖସିଗଲା।
ଉପରଟା ଉପରଟା। ଏ ଚକ୍ର ଭାଇ, ଶୁଣ ଗୋ, ତମେ ଇ ଯୋଉ ଡ୍ୟାନ୍ସ ଷ୍ଟେପ୍ ଗୁଡ଼ାକ, କଣ୍ଟେମ୍ପୋରାରୀ ଷ୍ଟେପ୍ ଗୁଡ଼ାକ କୋଉଠୁ ଶିଖିଲ ଗୋ? ଆମକୁ କୁହ ତ, ମୁଇଁ ବି ଯାଇକରି ଟିକେ ଆଡ଼ମିସନ୍ କରିକି ଏନ୍ତା କରିବି।
ମୁଁ ତ କେମ୍ବ୍ରିଜ ଡ୍ୟାନ୍ସ ଏକାଡେମୀରୁ 1995ରେ ପାସ୍ ଆଉଟ୍ ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁମମାନଙ୍କୁ ଆହୁରି କିଛି ସବୁ କହିବି ମୋ ବିଷୟରେ, ମୋ ଜର୍ଣ୍ଣିଂ ବିଷୟରେ, ମୋ ଡ୍ୟାନ୍ସ ଲାଇଫ୍ ବିଷୟରେ ସବୁ କିଛି କହିବି, କିନ୍ତୁ ତୁମକୁ ପ୍ରଥମେ ମୋତେ ଫଲୋ କରିବାକୁ ପଡ଼ିବ। Side dancer, come on, come on, dance with me. ଦଣ୍ଡ ଦଣ୍ଡ ବଜାରରେ।
ହାଇ। ହେରେ ମୋ ତରଫରୁ ତମ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଏ ଗେଲି ଗେଲି, ଆର୍ ଗୋଟେ ଛାଡ଼ିଦେଲ ଗୋ।
ହେରା ଛାଡ଼ିନି, ନେଇକି ଆସିଛି। ହେପି ପଣା ସଂକ୍ରାନ୍ତି।
ଗେଲି, ତମେ ନା ଆଉ ଗୋଟେ ଜିନିଷ ବି ଛାଡ଼ିଦେଲ। ହଉ, କହିଦଉଛି କହିଦଉଛି। ଏଇ ଯୋଉ ଏଇ ଡାଳରେ ହୁଁ ସେ ଡାଳରେ ହୁଁ ସେ ଜୟନ୍ତୀଟା ତମେ ଛାଡ଼ିଦେଲ।
ହଁ, ଏ କ'ଣ ମାଙ୍କଡ଼ ଜୟନ୍ତୀ?
ମାଙ୍କଡ଼ ଯେ, କିନ୍ତୁ ଠାକୁର ମାଙ୍କଡ଼, ଠାକୁର ମାଙ୍କଡ଼, ହନୁମାନ ଜୟନ୍ତୀ, ହନୁମାନ ଜୟନ୍ତୀ।
ଓ ହେରା ୟୁବି, ତମମାନେ ତ ଜାଣିଛ, ଭାବି ନବ, ମତେ କାହିଁ କହୁଛ ଯେ? ହେରା ନିଅ, ସମସ୍ତଙ୍କ ପାଇଁ ମୁଁ ହେରା ବେଲପଣା ତିଆରି କରିକି ଆଣିଛି।
ଦଉନ, ଦିଅ, ଆମେ ତ ନବୁ ନବୁ ବୋଲି ତିନି ଜଣ ଯାକ ବାଡ଼େଇ ପିଟି ହଉଛୁ ନା। ଆଚ୍ଛା ଗେଲି, ତମେ କୋଉ ବେଲ ଆଣିଛ? ମାନେ କୁଣ୍ଡା ବେଲ ନା ଦେଶୀ ବେଲ?
ସେ କୁଣ୍ଡା ବେଲ ଆଉ ଏ ଦେଶୀ ବେଲଟା ସେଇଟା କ'ଣ, ସେସବୁ ବିଷୟ ତ ମୁଁ ଜାଣେନି।
ଏ ବାହୁ, ତୁଇ କାଣା ଜାଣିପାରୁନୁ ରେ କୋଉଟା କୁଣ୍ଡା ବେଲ, କୋଉଟା ଦେଶୀ ବେଲ? ଏ ସାଇଡ୍ ରେ, ମୁଁ ବୁଝାଉଛି। କାଣା ପଚାରୁଥିଲ ଗୋ? କୁଣ୍ଡା ବେଲ ଆର୍ ଗୋଟେ ସେଟା ଦେଶୀ ବେଲ। I clarifying you. କୁଣ୍ଡା ବେଲ, କୁଣ୍ଡା ବେଲ ମାନେ ଇହୁ ଇହୁ ସାଇଜର, ଇହୁ ମାନେ କଖାରୁ ଭଳିଆ। ଆଉ ଦେଶୀ ବେଲ, ଦେଶୀ ବେଲ ତ ସୁକୁଟି, ଆଉ ଚିପୁଡ଼ିବ ଖାଲି ରସ ବାହାରିବ, ବୁଝିଗଲ?
ଆରେ, ଏଇଟା ମୁଁ ଦେଶୀ ବେଲ ପଣା କରିକି ଆଣିଛି, ହଁ।
ୟା ୟା ୟା।
ହଁ, ଟିକେ ଦଉନ, ପିଇବୁ, ଦିଅ।
ର ବେ ର, ଇବେ ର ରେ। ଏ ଗେଲି ଗେଲି, ଆମେ ତ ମିଳିତ ଭାବରେ ସମସ୍ତେ ତମକୁ କଲୁ, ୱିଶ କଲୁ, ତମେ ବି ଆମକୁ କର।
ଓହୋ, thank you, thank you.
Thank you, thank you.
ହେରା ଖରା ଡେଇଁ ଡେଇଁକି ତମ ସବୁ ତଣ୍ଟି ଶୁଖିଯିବଣି। ନିଅ, ଏ ପୁରା ଥଣ୍ଡା ଥଣ୍ଡା ବେଲପଣା ପିଇଦିଅ।
ଦିଅ ଦିଅ ଦିଅ।
ମୋର ସ୍ୱର ପେଟିକା ଉପରେ ଭାରି ପ୍ରେସର ପଡ଼ିଛି, ମତେ ଆଗ ଦିଅ। ବାଲି ମାରିବି ଶଲାକୁ ଆଜି, ତା ପଣାରେ ପୁରେଇ ଦେବି ଆଜି ବାଲି।
ସବୁ ପିଇଦେଲା ବେ, ତାର ସବୁ ପିଇଦେଲା।
ମୋରଟା ଛାଡ଼ିଦେ ରେ, ମୋରଟା ପିଇନା ରଖିତା ରେ।
Thanks ଗେଲି। ବହୁ ସମୟର ତୃଷ୍ଣା ମେଣ୍ଟିଗଲା। କି ଆରାମ! ପେଟ ଆରାମ, ମନ ବି ଆରାମ। ଜାଣିଦେଲି, ତମ ବେଲର ପଣା ନା ମସ୍ତ ହେଇଛି।
ମସ୍ତ ହେଇଥିବ, ବୋପା ଦେଲା ଭଳିଆ କହୁଛି, ମସ୍ତ ହେଇଥିବ।
ସରି, ସାଇ ଡ୍ୟାନ୍ସର ମାନେ ବହୁତ ସମୟ ଆମେ ଏପଟ ସେପଟ କଥାବାର୍ତ୍ତା ହେଇଗଲେ। ଏବେ ଟିକେ ପ୍ରାକ୍ଟିସ୍ କରିବା, ଡାନ୍ସ ପ୍ରାକ୍ଟିସ୍, କାହିଁକିନା ତମମାନଙ୍କୁ ସମସ୍ତଙ୍କୁ ଜଣେ ଜଣେ ଗୋଟେ ବଡ଼ ବଡ଼ ଡ୍ୟାନ୍ସର ହବାର ଅଛି ନା। ଆମ ପାଖରେ ସମୟ ନାହିଁ। ଯିବା, କମନ୍, ଯିବା।
ଆବେ ୟୁବି, ଶୁଣ ବେ, ବା ଇଚ୍ଛା ହଉଛି ସେ ଶଳା ଚକରାର ଚକ ବୁଲେଇ ଦେବାକୁ।
ମୋର କାଣା ଇଚ୍ଛା ହଉଛି ଜାଣିଛୁ ବି? ସେ ଶଲା ଚକ୍ର ଚକ୍ରର ବେକର ଗୋଟେ କନା କରିକିରି ତାର ଭିତରେ ଗୋଟେ ଷ୍ଟ୍ର ମାଡ଼ି କରି ତାର ରକ୍ତ ଶୋଷି ଯାଆନ୍ତି ରେ।
ନମସ୍କାର, ପ୍ରଣାମ। ନମସ୍କାର ସେକ୍ରେଟାରୀ ବାବୁ,
ପ୍ରଣାମ।
ଦେଖିଲୁ କିରଣ ବାଳ, ମହାରାଣୀ ଆସିଗଲେ।
ଶୁଣନ୍ତୁ, ଆପଣମାନେ କ'ଣ ପୂଜା ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି? ଗୋଟେ କାମ କରନ୍ତୁ, ମୋ ମିସେସ୍ ମାନେ ମୋ ସ୍ତ୍ରୀ ଆଗେ ପୂଜା କରିଦଉ, ତାପରେ ଆପଣମାନେ ସମସ୍ତେ ମିଶିକି ପୂଜା କରିବେ। ଏ କଥାରେ ଆପଣମାନଙ୍କର କ'ଣ କିଛି ଆପତ୍ତି ଅଛି କି?
ସତେ ଯେମିତି ରାଷ୍ଟ୍ରପତିର ସ୍ତ୍ରୀ ଆଗେ ପୂଜା କରିବ।
ନା ନା, ଆମର କିଛି ଆପତ୍ତି ନାହିଁ, ଆପଣ ଆଗେ ପୂଜା କରନ୍ତୁ ନା।
ଆରେ ଗଛି ସାଡ କଣ ଚାହୁଁଛି ଆଡ ଦେଖ ରେ। ଆରେ ଆମ ବୁଢା ସେକ୍ରେଟାରୀ ତା ମା ପିଲାକୁ କୋ ସୁନା କଣ ରେ ଲୁଚେଇକି ରଖିଥିଲା ରେ, ଖାଲି ଦାଉ ଦାଉ ଏକରେ ଜଳୁଛି।
ଓହୋ ରେ ଦଣ୍ଡ, ଆଜି ଭଳି ଦିନେ ତତେ କେତେ ଥର କହିଲିଣି ସେଗୁଡ଼ା ସବୁ ତୁଣ୍ଡରେ ଧରନା ବୋଲି।
କଣ କହିବିନି ରେ, ଆଖିର କାମ ହଉଛି ଦେଖିବା, ତୁଣ୍ଡର କାମ ହଉଛି କହିବା। ରଖ ରେ, ସଦାବେଳେ ଖାଲି ଖରାପ କଥା।
ଓ ଦଣ୍ଡପାନି ବାବୁ, ତମକେ ଆର୍ ବୁଝେଇ ନାଇଁ ପାରବା।
ଏଥର ପୂଜା ଆରମ୍ଭ କରିବା।
ଆରମ୍ଭ କରୁନାହାନ୍ତି।
ପିଲାମାନେ କେହି ଆସିନାହାନ୍ତି ତ ସେଇଥି।
ଆରେ, ସେଟା ଅନେଇଛ କଣ ମ? ପିଲାମାନଙ୍କୁ ଡାକୁନ।
ଆରେ, କୁଆଡେ ଗଲେ ସବୁ? ହଁ।
ଆରେ ଏ, କୁଆଡେ ଗଲ? ଆସ ଏ, ଆସ ରେ।
କୁଆଡେ ବୁଲୁଛନ୍ତି ତ?
ବାଙ୍ଗ ବାଙ୍ଗ, ଆରେ ବାଙ୍ଗ ବାଙ୍ଗ, ପୁରା ରେଡି। ଆଉ ଆରେ, ସେକ୍ରେଟାରୀ ବାବୁ ବି ଆସିଗଲେଣି। ଏ ଭାଉଜ ଆମର ଜଳୁଛନ୍ତି, ଦଣ୍ଡ ବାବୁ ହସୁଛନ୍ତି। ବାଙ୍ଗ ବାଙ୍ଗ।
ଡେରି କଲେ ପୂଜାର ଶୁଭ ବେଳା ଗଡ଼ିଯିବ ଯେ। ଆଗ ତମେ ଆରମ୍ଭ କର, ତମେ ଆରମ୍ଭ କର ଆଗ।
ଗୋଚି, ଆଉ ସମ୍ଭାଳି ହଉନି ରେ। ଚାଲୁ, ଆମେ ଟିକେ ଟିକେ ପଣା ପିଇଦବା।
ଚୁପ୍, ତମମାନେ ପୂଜାରେ ମନ ଦିଅ।
ରୁହ ରୁହ। କୁଞ୍ଜବନ କଲୋନୀର ସମସ୍ତ ସଦସ୍ୟ ଓ ସଦସ୍ୟମାନେ ମୋ କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ଆଜି କ'ଣ? ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଯାହାକୁ ଓଡ଼ିଶାର ଲୋକମାନେ ଘରେ ଘରେ ପଣା ସଂକ୍ରାନ୍ତି ହିସାବରେ ଜାଣନ୍ତି। ଖାଲି ସେତିକି ନୁହେଁ, ଆଜି ହେଉଛି ଓଡ଼ିଆମାନଙ୍କର ନୂତନ ବର୍ଷ। ଆମ ଓଡ଼ିଆ ପରମ୍ପରାକୁ ସମସ୍ତେ ଭୁଲିଗଲେଣି, କିନ୍ତୁ ଆମେ ଆକୁ ଭୁଲିଲେ ନା କେବେ ବି ଭୁଲି ପାରିବା ନାହିଁ। ଆସନ୍ତୁ, ଆଜି ସମସ୍ତେ ମୋ ସହିତ ଶପଥ କରନ୍ତୁ, ଆମେ ଏ ପରମ୍ପରାକୁ ଜୀବନ କାଳ ମଧ୍ୟରେ କେବେ ବି ଭୁଲିବାନି। କ'ଣ, ଆପଣମାନେ ମୋ କଥାରେ ରାଜି ତ?
ଆମେ ରାଜି, ରାଜି, ରାଜି ଅଛୁ।
ଓଡ଼ିଶାରେ ଯେଉଁ ସ୍ଥାନମାନଙ୍କରେ ଦେବାଦେବୀ ମନ୍ଦିର ଅଛି, ସେ ସ୍ଥାନମାନଙ୍କରେ ଝାମୁ ଯାତ୍ରା ହୁଏ। ଆମର ଏ କୁଞ୍ଜବନ କଲୋନୀର ସମସ୍ତେ, ମାନେ କେବଳ ପୁରୁଷ ଲୋକମାନେ ଠାକୁରଙ୍କୁ ସ୍ମରଣ କରି ଖାଲି ପାଦରେ ଆମେ ଏ ନିଆଁରେ ଆଜି ଚାଲିବା। ଆଉ ସମସ୍ତଙ୍କୁ ଆମେ ଦେଖେଇଦବା, ଏ ଓଡ଼ିଆମାନେ ହଉଛନ୍ତି ପ୍ରକୃତରେ ବୀର। ଆଉ ସମସ୍ତଙ୍କୁ ଆମେ ଦେଖେଇଦବା, ଏ ଓଡ଼ିଆମାନେ ହଉଛନ୍ତି ପ୍ରକୃତରେ ବୀର। ଏସବୁ ଆମର ମହାନ ପରମ୍ପରା।
ସେକ୍ରେଟାରୀ ବାବୁ ଏକଦମ ଠିକ କଥା କହିଛନ୍ତି। ଆମ ଅଣ୍ଡିରା ମାନେ ନିଆଁରେ ଚାଲିବା କଥା।
ଏ ସହରର ଯେତେ ବଡ଼ ବଡ଼ ମିଡ଼ିଆ ମାନଙ୍କର ରିପୋର୍ଟର ଅଛନ୍ତି, ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିସାରିଛି। ଏଇ ଜଷ୍ଟ ଆସି ସେ ପହଞ୍ଚି ଯାଉଥିବେ ବୋଧେ। ଆମର ଏ କାର୍ଯ୍ୟକ୍ରମକୁ ସେ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ପ୍ରଚାର କରିବେ। ହଁ।
ଏମିତି ପରମ୍ପରା କୌଣସି କଲୋନୀରେ ବି ଏମିତି ପାଳନ କରୁନାହାନ୍ତି।
ମା ପିଲା କୋଉଠି ଥିଲା, ଚାଲି ଆସିଲା, ବାସନ ମାରୁଛି। ଶଳା ମାଡ଼ୁଆ ବୁଢ଼ା ଆମକୁ ମାରିବାର ପ୍ଲାନ୍ କରୁଛୁ ନା କଣ ରେ? ନିଆଁରେ ଚାଲିଲେ ଗୋଡ଼ର ଅବସ୍ଥା ରହିବଟି।
ଏଇ ଦଣ୍ଡ, କ'ଣ ଭାବୁଛୁ କ'ଣ ତୁ?
କଣ ଭାବିବି ରେ? ଭାବୁଛି ସେ ସେକ୍ରେଟାରୀ ଆଉ ତ ମା ପିଲାକୁ ଅଳୁଆ ରୋଷରେ ବାନ୍ଧିକିରି ସେ ନିଆଁରେ ପକେଇ ଦିଅନ୍ତି। ଗୋଟେ ପ୍ରହସନ ଚଲେଇଛନ୍ତି ଆସିକିରି କଲୋନୀରେ।
ଏଠି ପାନିର ଦଣ୍ଡ ବାବୁ, ମୋର ପାଟିଲାନ।
ଆରେ ଦଣ୍ଡ ବାବୁ, ଏ ମୋ ଭିତରେ ତ ଉଠୁଛି ପଡୁଛି, ଉଠୁଛି ପଡୁଛି, ଉଠୁଛି, ହାରା ପଡ଼ି ଯାଉଛି। ସାରେଗାମାପା ହାରମୋନିୟମର ରିଡ୍ ପୁରା ଭୟରେ ପୁରା ହେଇଗଲାଣି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।